ଟିକେ ମାମୁଁଙ୍କ ପାଖକୁ ଯିବା କେନ୍ଦ୍ରାପଡ଼ା ବନ୍ଧୁ। ଆପଣ କହିବେ, ମାମୁଁ ଘର କ'ଣ ସେଠେଇ? ଆରେ ନାଇଁ ମ, ସାର୍ବଜନୀନ ମାମୁଁ, ତାଙ୍କ ଡ୍ୟୁଟି ପଡ଼ିଛି କେନ୍ଦ୍ରାପଡ଼ାରେ। ହେଁ, ମାମୁଁ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ବୋଲିକି ଲୋକେ କଥାବାର୍ତ୍ତା କରୁଛନ୍ତି। ସେଇ କର୍ତ୍ତବ୍ୟ ନିଷ୍ଠା ପାଇଁ ଆମେ ଆଜି ତାଙ୍କୁ ଟିଭିରେ ଦେଖେଇବାକୁ ପଣ କରିଛୁ। ଦେଖନ୍ତୁ, କେନ୍ଦ୍ରାପଡ଼ା ରଥ ଦାଣ୍ଡରେ ମାମୁଁ କେମିତି ନିଷ୍ଠାର ସହିତ କାମ କରୁଅଛନ୍ତି। ସୁରସୁର ସୁରସୁର ସୁସୁରି ମାରିକି ଘାଣ୍ଟି ପକାଉଛନ୍ତି। ମୋ ବୋଉ କିରେ, ତାଙ୍କ ସୁସୁରି ଶୁଣିକି ଅଗଲ ଚଗଲ ଲୋକ ପୁରା ଠିଆରେ ଠିଆରେ କିଏରେ କିଏରେ ହେଇଯିବେ। ହଁ, ମାମୁଁଙ୍କର ପାରା ଭଳିଆ କିଏ। ହଁ, ଶୁଣନ୍ତୁ, ଏଇଠି ପାଖରେ ଥିବା ଲୋକ ହେଲମେଟ୍ ନ ପିନ୍ଧିକି ଦୁଇ ତିନି ଲେଖା ଚାଲି ଯାଉଛନ୍ତି, ତାଙ୍କୁ ସେ କିଛି କହୁନାହାନ୍ତି। କିନ୍ତୁ ଦୂରରେ କିଏ କେଉଁଠି କ'ଣ କଲା ଭୁଲ, ସେଇଟା ମାମୁଁଙ୍କ ଆଖିରେ ଏକଦମ ଠୋକିନା ପଡ଼ିବ। ହଁ, ହେଇଥିବ, ସେଥିରେ କ'ଣ ଅଛି? ସମୀପ ଦୃଷ୍ଟି ଅଛି, ଦୂର ଦୃଷ୍ଟି ଅଛି, ସେମିତି ଅଛି ନା। ଆଉ ଆପଣ କ'ଣ ଆଖି ବାବଦରେ ଜାଣିଛନ୍ତି? ଏଠି ଗୋଟେ କଥା କିଛି ଲୋକ କଥାବାର୍ତ୍ତା କରୁଛନ୍ତି, ହଇଓ ମାମୁଁ ଯେଉଁ ଅଛନ୍ତି ସେ ଅମାନିଆ ଭଣଜାମାନଙ୍କୁ ଦେଖିକିରି ସତରେ ସୁସୁରି ମାରୁଛନ୍ତି ନା ଉପରେ ଠାଉରିଆ ଗୋଟେ ହାଁ କୁ କାଁ କରିକି ଚଲେଇଛନ୍ତି? ଆଜ୍ଞା, ଏ କଥାରେ ଆମେ ବିଶ୍ୱାସ କରୁନୁ। ସେ ତାଙ୍କର କର୍ତ୍ତବ୍ୟନିଷ୍ଠ ଲୋକ। ହଁ, ସେ ମନ ଧ୍ୟାନ ଦେଇକି ଯାହା କରନ୍ତି କରନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ କାମଟା ଏବେ କରୁଛନ୍ତି। ସ୍ମାର୍ଟ ମୋବାଇଲ ଧରି କଚର କଚର, ମନ ଧ୍ୟାନ ଏକଦମ। ହଁ, ଚୈତନ୍ୟ କଥା ବୁଝ, କିଏ ଗୋଟେ କେଉଁଠି ଭିଡ଼ିଓଟେ ପଠେଇଥିବ, ଅର୍ଜେଣ୍ଟିଆ ମେସେଜ କିଏ ପଠେଇଥିବ, ସେ ଦେଖିବେ ନାହିଁ? ନ ଦେଖିଲେ ଲୋକେ ଖରାପ ଭାବିବେ ନାହିଁ, ସେ କେତେବେଳୁ ପଠେଇଦେଲେଣି, ଏ ଯାଏଁ ବ୍ଲୁଟିକ୍ ହେଇନାହିଁ। ତେଣୁ ଭାଇ, ସେ କାମରେ ମୋଟରୁ ହେଳା କରିବେ ନାହିଁ। ସିଙ୍ଗଲ ବଡ଼ିରେ ମାମୁଁ ଡବଲ ଡ୍ୟୁଟି କରୁଛନ୍ତି, ପୁଣି ରଥ ଭିଡ଼ରେ। ଓ, ଆମ୍ଭେ ଭାବୁଅଛୁ ଏଇ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଏଭଳିଆ ମାମୁଁମାନଙ୍କୁ ସବୁ ଦୋସରା ପ୍ରକାର ସମ୍ମାନିତ କରିବା କଥା। ଆମ୍ଭେ ତ ଟିଭିରେ ବଜେଇକି ପ୍ରସ୍ତାବ ଦେଲୁ, ତେଣିକି ବଡ଼ ବଡ଼ ବାବୁମାନେ ଯାହା ବିଚାର କରିବେ, ଆମେ ତ ଅନ୍ୟତ୍ର ଚାଲିବୁ। ଆଉ ଅଛି କି?